ଏକକ ଘର, ଏଇଟା ହେଲା ଦଶକ ଘର, ଏଇଟା ହେଲା ଶତକ ଘର ବା ଶହ ଘର। ଯୋଉ ହଳଦିଆ ରଙ୍ଗର ସ୍କୋୟାର ଆମେ ଦେଖୁଛେ, ଏହାର ମୂଲ୍ୟ କେତେ?
1।
ଏବେ ନୀଳ ରଙ୍ଗର ସ୍କୋୟାର ମୂଲ୍ୟ?
10।
ସବୁଜ ରଙ୍ଗ ସ୍କୋୟାର ମୂଲ୍ୟ? ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କରିବା। ଗୋଟେ ସଂଖ୍ୟା ହେଲା 254। କେତେ?
254।
ଯୋଗ 132 ହେଲା। ତାହେଲେ ଏଇଟା ଏକ ଘର, ଏଇଟା ଦଶ ଘର, ଏଇଟା ଶହ ଘର ହେଲା। ଏକ ଘରେ କେତେ ଅଛି? 4। 4 1, ଚାରିଟା ଏକ ଦିଅ ତାହେଲେ। ଦଶ ଘରେ କେତେ ଅଛି? 5। ପାଞ୍ଚଟା ଦଶ ଦିଅ ତାହେଲେ। ଶତ ଘରେ କେତେ ଅଛି? ଦୁଇଟା ଶହ ଦିଅ ତାହେଲେ। ଆଉ ଦ୍ୱିତୀୟ ସଂଖ୍ୟାଟି ହେଲା 132। ତାହେଲେ ଏକ ଘରେ କେତେ ଅଛି?
2।
ଏକ ଘରେ ଦୁଇଟା ଦିଅ। ଦଶ ଘରେ କେତେ ଅଛି?
3।
3। ଏଠି ତିନି ଦଶ ଦିଅ, ତିନିଟା ଦଶ। ଶହ ଘରେ କେତେ ଅଛି?
1।
ଏକ ଶତ, ତାହେଲେ ଗୋଟିଏ ଶହ ଦବ ହେଲା, ଗୋଟେ ଶହ ଦବ। ଏବେ ମିଶେଇବା, ଏଣୁ ମିଶେଇ ଏକ ଘର ସବୁ ମିଶେଉଛି, ଆମେ ମିଶେଇବା, ମିଶା।
5।
ଲେଖ ଏଠି 6 6 1। 80 ହେଲା। 80 ହେଲେ କେତେ? 8 10। ଦେଖ, 8 10।
300।
300 ହେଲା। ତାହେଲେ 3 ଶତ ଦେଖ। ହେଲା କେତେ ହେଲା ତାହେଲେ ଉତ୍ତର? 386 ହେଲା।
386।
ଦେଖ, ମୁଁ ତୁମ ପାଇଁ ପେପରରେ ଗୋଟେ ଘର କାଟିକି ଆଣିଛି ଯେ ଆମେ କେମିତି ସିଆର୍ଏ ମେଥଡ଼ କରିବା। ପ୍ରଥମ ସଂଖ୍ୟାଟା କେତେ? 254। ଦ୍ୱିତୀୟ ସଂଖ୍ୟାଟା ହେଲା 132 ହେଲା। ତାହେଲେ ପ୍ରଥମ ସଂଖ୍ୟାର ଏକ ଘରେ କେତେ ଅଛି? 4 ଅଛି, ମାନେ 4 1। ତାହେଲେ ଆମେ ଚାରିଟା ଏକ ନବା। 1, 2, 3, 4 ହେଲା। ଦଶ ଘରେ କେତେ ଅଛି? 5। ତାହେଲେ ଆମେ 5 10 ନବା, ମାନେ ପାଞ୍ଚଟା ଦଶ। 10 10 ହେଲା। ଶହ ଘରେ କେତେ ଅଛି?
2।
ତାହେଲେ ଆମେ ଦୁଇଟା ଶହ ନବା। ତାହେଲେ ଦ୍ୱିତୀୟ ସଂଖ୍ୟାଟା ଅଛି 132। 132ରେ ଏକ ଘରେ କେତେ ଅଛି?
2।
ତାହେଲେ ଆମେ ଦୁଇଟା ଏକ ଲେଖିବା। ଦଶ ଘରେ କେତେ ଅଛି?
3।
3, ମାନେ ତିନିଟା ଦଶ ଲେଖିବା। ଶହ ଘରେ କେତେ ଅଛି?
1।
ଗୋଟିଏ ଶହ ଲେଖିବା ହେଲା। ତାହେଲେ ଏଇଟା ମିଶେଇବା ଆମେ ଏବେ। ଦେଖିବା କେତେଟା ଏକ ହେଲା ଦେଖିବା। 1, 2, 3, 4, 5, 6। କେତେଟା ଏକ ହେଲା ତାହେଲେ? ଛଅଟା ଏକ। ଏଠି ଲେଖିବା ଛଅଟା ଏକ। 1, 2, 3, 4, 5, 6 ହେଲା, ଛଅଟା ଏକ ହେଲା। ଦଶ ଘରେ କେତେଟା ଦଶ ଅଛି? 1, 2, 3, 4, 5, 6, 7, 8। 8 ଦଶ ଅଛି। ତାହେଲେ 10। ଶହ ଘରେ କେତେଟା ଅଛି ଦେଖିବା ଏବେ। 1, 2, 3, 300 ଅଛି। ତାହେଲେ ତିନିଟା ଶହ ଲେଖିବା। ହେଲା, ଏବେ ଆମେ ଲେଖିବା କେତେଟା ଏକ ଟୋଟାଲ ଉପରେ ଲେଖିବା ଏଠି। 1, 2, 3, 4, 5, 6। କେତେଟା ଛଅ ହେଲା? ଏକ ହେଲା।
6।
କେତେଟା ଦଶ ହେଲା? 1, 2, 3, 4, 5, 6, 7, 8, 10 ହେଲା। କେତେଟା ଶହ ହେଲା? 1, 2, 3। ଏବେ ତମେ କର ଏଇଟା, ଯୋଉଟା କଲ।